କ୍ରାଇସିସ୍ ମ୍ୟାନେଜର ହେବାକୁ ଯାଉଛି ଭାରତ। ଭାରତ ଉପରେ ବିଶ୍ୱର ଅଖଣ୍ଡ ଭରସା, ଭାରତର ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭରସା, ସମ୍ପୂର୍ଣ୍ଣ ବିଶ୍ୱାସ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧକୁ ବନ୍ଦ କରିପାରିବ ଭାରତ। ଏ କଥା ଆମେରିକା କହୁଛି, ଏ କଥା ଇସ୍ରାଏଲ କହୁଛି, ଏ କଥା ଇରାନ କହୁଛି, ଏ କଥା G7 ରାଷ୍ଟ୍ର କହୁଛନ୍ତି, ଜର୍ମାନ କହୁଛି, ଫିନଲାଣ୍ଡ କହୁଛି, ଚାଇନା ମଧ୍ୟ କହୁଛି। ଭାରତ ଚାହିଁଲେ ଏ ଯୁଦ୍ଧ ବନ୍ଦ ହେବ ଏବଂ ଭାରତ ହେଉଛି ବିଶ୍ୱଗୁରୁ, ଭାରତ ହେଉଛି ଗ୍ଲୋବାଲ କ୍ରାଇସିସ୍ ମ୍ୟାନେଜର। ତ ଆସନ୍ତୁ, ଆଜି ଏ ବିଷୟରେ ଆମେ ପ୍ରାମାଣିକ ତଥ୍ୟ ସହ ଆପଣଙ୍କ ଆଗରେ ଆମେ କଥା ରଖିବୁ। ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇଲି, ଗତକାଲି ଯୁଦ୍ଧ ଯେଉଁ ଗୋଟେ ମାସେ 2 ଦିନ ହେଇଗଲା, ଏ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ଥିଲା। ଇରାନ ତ ଧ୍ୱଂସ ହେଉଛି, ସେଇଟା ସମ୍ବାଦ ନୁହେଁ, କାରଣ ଆମେରିକା, ଇସ୍ରାଏଲ ତାକୁ ଧ୍ୱଂସ କରୁଛନ୍ତି। କିନ୍ତୁ ଇରାନ ଯେଉଁ ଧ୍ୱଂସ କରୁଛି, ଏଇଟା ହିଁ ସମ୍ବାଦ। ଆମେରିକାର ଯୁଦ୍ଧ ଫାଇଟର KC-135 ଧ୍ୱଂସ ହେଇଛି। ଗୋଟେ ନୁହେଁ, ଏକକାଳୀନ ତିନିଟା, ଗୋଟେ ରାତିରେ ସମ୍ପୂର୍ଣ୍ଣ ଧ୍ୱଂସ ଏବଂ ବହୁ ସଂଖ୍ୟକ ସୈନ୍ୟ ମୃତ। ଅଲଜାଜିରା ରିପୋର୍ଟ କହୁଛି ବହୁ ଅଛନ୍ତି ଆଘାତପ୍ରାପ୍ତ, ମରଣ ସହ ଜୁଝୁଛନ୍ତି। ଏବଂ ସେପଟରେ ସାଉଦି ଆରବର ସର୍ବବୃହତ ଏୟାରବେସ୍ ଧ୍ୱଂସ କରିଦେଇଛି ଇରାନ। ଏବଂ ଏଥିରେ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସିକି କହିଲେ ଯେ ଆମେ ୟାକୁ ମଧ୍ୟସ୍ଥି କରିବୁ, ଧ୍ୱଂସ କରିଦେବୁ, ଏ ଯୁଦ୍ଧ ବନ୍ଦ କରିଦେବୁ, ଏ ଯୁଦ୍ଧ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯୁଦ୍ଧ ଚାଲିଲେ ଆମେ ତେଲ ପାଇବୁନି, ଆମର ପୋକମାଛି ରକମ ମରିଯିବୁ। ସେ ବାଦଶାହ ବି ଏ କଥା କହିଛନ୍ତି। ଯଦି ଆପଣମାନଙ୍କର ବିଶ୍ୱାସ କିଛି ହେଉଥିବ, କମେଣ୍ଟ ଆସିଲେ କମେଣ୍ଟ ବକ୍ସରେ ଆମେ ଦେଇଦେବୁ ତା ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ସେହି ସମୟରେ ଆମେରିକାକୁ ଯେଉଁଭଳି ଭାବରେ ଆସିମ ମୁନିର ଫୋନ୍ କରି କହିଲେ ଯେ ଏଟାକୁ ଆମେ ସମାଧାନ କରିଦେବୁ ଏବଂ ଡୋନାଲ୍ଡ ଟ୍ରମ୍ପ ଆସିକି ବଡ଼ ବଡ଼ କରି କହିଲେ, ସେ ଆସିକି ଆମ ସାଙ୍ଗରେ କଥା ହେଉଛନ୍ତି ଇରାନ କର୍ତ୍ତୃପକ୍ଷ, ଆମେ ୟାକୁ ପ୍ରଥମେ 48 ଘଣ୍ଟା, ତାପରେ 5 ଦିନ, ଏବେ 10 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି। ୟା ଭିତରେ ଗୋଟେ କଥା ଗୋଟେ ହେବ, କିନ୍ତୁ ଆକ୍ରମଣ ଚାଲିଛି। 10 ଦିନର ଯୁଦ୍ଧବିରତି ଘୋଷଣା କରୁଛନ୍ତି, ଡବଲ ଗେମ୍। ଏବଂ ଇରାନ କହୁଛି ଆମ ସାଙ୍ଗରେ କିଛି କଥାବାର୍ତ୍ତା କେହି କରୁନା, ଆମେ ମାରିବୁ, ଆମେ ଧ୍ୱଂସ କରିବୁ। ସେପଟରେ ଆମେରିକା ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି ନା, ମୁଁ ନାଁ ବଦଳେଇ ଦେବି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ମୁଁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କରିବି, ଏଇଟା ମୋ ଅଧୀନକୁ ଆଣିବି। ଏବଂ ଏ ବିଷୟରେ ଆମେ ଆପଣଙ୍କୁ କହିଦେଉ ଯେ ପ୍ରଧାନମନ୍ତ୍ରୀ, ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଏ ବିଷୟରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟ୍ୱିଟ୍ କରିଛନ୍ତି। ଆମେ ସେ ଟ୍ୱିଟ୍ଟା ଆପଣଙ୍କୁ ଦେଖାଉଛୁ। ସେଠି ସେ କହୁଛନ୍ତି, ଏ ଯେଉଁ ଯୁଦ୍ଧ ବନ୍ଦ କରିବାର କ୍ଷମତା କେବଳ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି ଏବଂ ମୋ ପାଖରେ ଅଛି, ଡୋନାଲ୍ଡ ଟ୍ରମ୍ପ ପାଖରେ ଅଛି, ଏବଂ ଆମେ ଦୁଇ ଜଣ ମିଳିଗଲେ ଏ ବିଶ୍ୱରେ କୌଣସି ଶକ୍ତି ଆମକୁ ସାମ୍ନା କରିପାରିବେନି, ଅଟକେଇ ପାରିବେନି। ଆମ ସମର୍ଥନ ହେଲେ ଏ ଯୁଦ୍ଧ ହେବ, ନହେଲେ ଯୁଦ୍ଧ ହେବନି। ନରେନ୍ଦ୍ର ମୋଦି ଅତ୍ୟନ୍ତ ଶକ୍ତ, ଅତ୍ୟନ୍ତ କୌଶଳୀ କୂଟନୀତିଜ୍ଞ। ନରେନ୍ଦ୍ର ମୋଦିଙ୍କର ସହାୟତା ଆମେରିକାକୁ ଆବଶ୍ୟକ ଅଛି। ଆମେରିକା ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ଅଛି, ଆହୁରି ଆଗକୁ ବଢ଼ିବ। ଆମେ ଆପଣଙ୍କୁ କହି ରଖୁ ଏଠି, ଯେତେବେଳେ ଆସିମ ମୁନିର ଫୋନ୍ କରିକି ବାରମ୍ବାର କହିଲେ ଯେ ଆମେ ମଧ୍ୟସ୍ଥି କରିବୁ, ସେତେବେଳେ 24 ମାର୍ଚ୍ଚ ଦିନ ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ କଥା କହୁଥିଲେ, କଥା ହେଇଥିଲେ। ଏ କଥା ଯେଉଁ ଭାରତର ତାଙ୍କର ଅଛନ୍ତି ରାଷ୍ଟ୍ରଦୂତ, ସେ କଥା ପ୍ରକାଶ କରିଥିଲେ, ଆମେ ଆପଣଙ୍କୁ ଅତୀତରେ କହିଛୁ। ଏବଂ ନରେନ୍ଦ୍ର ମୋଦି ମଧ୍ୟ ଲମ୍ବା ଚଉଡ଼ା ଗୋଟେ ଦେଇଥିଲେ, ହଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ମୁକ୍ତ ହେବା ଦରକାର, ସମସ୍ତଙ୍କ ପାଇଁ ଆସିବା ଦରକାର ସେ ରାସ୍ତା। ଆମେ ଆପଣଙ୍କୁ ଏଇଠି କହି ରଖୁ, ଏ ଉପସାଗରୀୟ ଯୁଦ୍ଧ ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ଥିଲା। ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା, ଆକସ୍ମିକ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଅକୁପାଇ କରିନେଇଛି ଏବଂ ଛାଡ଼ୁ ନେଇକି। କିନ୍ତୁ ଭାରତ ଆସୁଛି ନା, ଭାରତ ଆରାମରେ ଆସୁଛି। ଗତକାଲି ଆସିଛି, ପୁଣି ଗୋଟେ ଆସିକରି ନ୍ୟୁ ମଙ୍ଗୋଲିଆରେ 70,000 ମେଟ୍ରିକ୍ ଟନ୍ର ଗ୍ୟାସ୍ ଜାହାଜ ଆସିକି ମଧ୍ୟ ଲାଗିଛି। ଭାରତ ପାଇଁ କିଛି ଅସୁବିଧା ନାହିଁ। ଅସୁବିଧା ଆମେରିକାକୁ ହେଉଛି, ଅସୁବିଧା ପାକିସ୍ତାନକୁ ହେଉଛି, ଅସୁବିଧା ଜାପାନକୁ ହେଉଛି, ଅସୁବିଧା ୟୁରୋପୀୟ ରାଷ୍ଟ୍ରକୁ ହେଉଛି। ତେଲ ଦର ହୁ ଡାକି ବଢ଼ୁଛି, ଯାହା ପାଇଁ ଚିନ୍ତିତ ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେତେ ଚେଷ୍ଟା କଲେ ମଧ୍ୟ ପାରୁନାହାନ୍ତି। ଏବଂ ଏବେ ଗୋଟେ ଚାଳକ ବିହୀନ ଯୁଦ୍ଧପୋତ ପଠାଇଛନ୍ତି, ସେଥିରେ ବି ସଫଳ ହେଉନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସେ କେମିତି ସସମ୍ମାନେ ଯୁଦ୍ଧରୁ ହଟିଯିବେ, ଏ ଚିନ୍ତାରେ ଅଛନ୍ତି, ଯାହା ପାଇଁ ସେ ଭାରତକୁ ଏତେ ପ୍ରଶଂସା କରୁଛନ୍ତି। ଏବଂ ନରେନ୍ଦ୍ର ମୋଦି ମଧ୍ୟ ଆସି କହିଲେ, ନାଇଁ ନାଇଁ, ଠିକ୍ ଅଛି। ଦ୍ୱିତୀୟ ଥର ମଧ୍ୟ ମଙ୍ଗଳବାର ଦିନ କଥା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆସନ୍ତୁ ବସିବା, କେମିତି ସମାଧାନ ହେବ। ତ କଥା ହେଉଛି, ଆମେ ଯେଉଁଟା କହିଲୁ, କତର, UAE, Saudi ଆରବକୁ ଯେମିତି ଭାବରେ ଟାର୍ଗେଟ୍ କରୁଛି ଇରାନ, ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ସେ ଭାରତ, ରୁଷ, ଇରାକ ଏଭଳି ଚାରି ପାଞ୍ଚଟି ରାଷ୍ଟ୍ର ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲା କରିଛି ଏବଂ ଆମେରିକା ଏଠି ଚିନ୍ତା କରୁଛି, ମୁଁ ତ ଆଉ ସତ୍ତା ପରିବର୍ତ୍ତନ ସଫଳ ହେଇପାରିଲାନି, ସେଠି କ୍ଷମତା ଯିଏ ରହିବା କଥା ରହିଲା, ଲୋକମାନଙ୍କ ଭିତରେ ବିଦ୍ରୋହ ହେଉନାହିଁ କିମ୍ବା ସେଠି ପଶିକି ଯାଇ ହେଉନି, କାରଣ ତାର ଏଠି ଲକ୍ଷ ଲକ୍ଷ ସୈନିକ, ପଦାତିକ ସୈନିକ ଅଛନ୍ତି, ତାକୁ ସାମ୍ନା କରିପାରିବନି ଆମେରିକା। ଏବଂ ଆମେରିକା ଏବେ ଚିନ୍ତା କରୁଛି ଯେ ପ୍ରଥମେ 10,000 ପଠେଇଥିଲା, ତାପରେ ପୁଣି 10,000 ପଠେଇଲାଣି ପଦାତିକ ସୈନ୍ୟ, ଆସି ଆକ୍ରମଣ କରିବେ। କେଉଁଠୁ ଆକ୍ରମଣ କରିବେ? ପାକିସ୍ତାନ ଦେଇଯିବେ। ତେଣୁ ପାକିସ୍ତାନ ବର୍ତ୍ତମାନ ଚିନ୍ତାର ଅବସ୍ଥା ଖରାପ ଯେ ତାର ଦେଶ ଭିତରେ ଯେଉଁଭଳିଆ ବିଦ୍ରୋହ ହେଉଛି, ଦେଶ ଭିତରେ ଯେଉଁଭଳି ଭାବରେ ବିଦ୍ୱେଷର ମଞ୍ଜି ବୁଣିଗଲାଣି, ଯଦି ଆମେରିକା ସୈନ୍ୟ ପୁଣି ୟାକୁ ବ୍ୟବହାର କରନ୍ତି ପାକିସ୍ତାନ ଭୂମିକୁ, ପାକିସ୍ତାନ ଏୟାରବେସ୍କୁ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ, ସତ୍ତା ପରିବର୍ତ୍ତନ ହେଇଯିବ ଆଉ ସୈନ୍ୟବାହିନୀ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ହେବ। ଏସବୁ ଚିନ୍ତା କରିକି ପାକିସ୍ତାନ ଯେତେବେଳେ ଯାଉଛି ମୁଁ ମଧ୍ୟସ୍ଥି କରିବି, ଇରାନ କହୁଛି ତୋ ଜଣେ ତ ପାକିସ୍ତାନ ଗୋଟେ ହେଉଛି ଆତଙ୍କବାଦୀ ରାଷ୍ଟ୍ର, ସେ କ'ଣ ଆସି କରିବ ମୋ ସାଙ୍ଗରେ କମ୍ପ୍ରମାଇଜ୍? ନ ଇସ୍ରାଏଲ ମଧ୍ୟ ଗ୍ରହଣ କଲାନି ମଧ୍ୟସ୍ଥିକୁ, ଯାହା ପାଇଁ ଭାରତ ଉପରେ ବର୍ତ୍ତମାନ ଭରସା କରିଛି। ଆମେ ଆପଣଙ୍କୁ ଏଠି କହି ରଖୁ, ଫ୍ରାନ୍ସ ମଧ୍ୟ ଅନୁରୋଧ କରିଛି ଭାରତକୁ ଯେ ନରେନ୍ଦ୍ର ମୋଦି ହିଁ ଏକମାତ୍ର ରାଷ୍ଟ୍ରନାୟକ ଯିଏକି ଯୁଦ୍ଧ ବନ୍ଦ କରିଦେବେ। ଏବଂ ଆସନ୍ତା ସେପ୍ଟେମ୍ବର ସେଠି ଜି7 ହେବାକୁ ଯାଉଛି ଫ୍ରାନ୍ସରେ ଏବଂ ଡକାଯାଇଛି ମଧ୍ୟ ନରେନ୍ଦ୍ର ମୋଦିକୁ, ଆପଣ ଏଠିକି ଆସନ୍ତୁ ଏବଂ ଏଠି ଜି7 ରାଷ୍ଟ୍ରଙ୍କ ଆଗରେ ତା ପୂର୍ବରୁ ଯଦି ଯୁଦ୍ଧ ବନ୍ଦ ହେଇଥିବ କିମ୍ବା ଆପଣ ପ୍ରଚେଷ୍ଟା କରୁଥିବେ, ସେ ବିଷୟରେ ଆଲୋଚନା କରନ୍ତୁ। ଖାଲି ସେତିକି ନୁହେଁ, ଆମେ ପୂର୍ବରୁ କହିଥିଲୁ ଫିନଲାଣ୍ଡର ରାଷ୍ଟ୍ରପତି କେମିତି କହିଥିଲେ, ଏକମାତ୍ର ହିଁ ନେତା ନରେନ୍ଦ୍ର ମୋଦି ଏ ଯୁଦ୍ଧକୁ ବନ୍ଦ କରିପାରିବେ, ଆଲେକ୍ଜାଣ୍ଡାର ଷ୍ଟୋପ୍। ଏବଂ ଏଇଠି ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହି ରଖୁ, ଚୀନର ରାଷ୍ଟ୍ରପତି ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି ଚୀନ ଏବଂ ଆମେରିକା, ଚୀନ ଏବଂ ଭାରତ ମିଶିଲେ ଏ ଯୁଦ୍ଧ ବନ୍ଦ ହେଇପାରିବ। ଚୀନ ଭାରତ ଭିତରେ ବିଶ୍ୱାସ ଆସିବା ଦରକାର, ଚୀନ ଭାରତ ଭିତରେ ଆଲୋଚନା ହେବା ଦରକାର, ସମ୍ପର୍କ ମଧୁର ହେବା ଦରକାର। ସେପଟରେ ଆପଣମାନେ ଜାଣିଥିବେ, ଆମେରିକାର ବିଦେଶ ରାଷ୍ଟ୍ର ମନ୍ତ୍ରୀ ଯେଉଁ ଆସିଥିଲେ, ସେ କ'ଣ କହିଥିଲେ ନା ଆମେ ଚୀନକୁ ସହାୟତା କରି ଯେଉଁ ଭୁଲ କରିଛୁ ଆଉ ସେ ଭୁଲ କରିବୁନି। ଅର୍ଥାତ୍ ଯେତେବେଳେ ଶୀତଳ ଯୁଦ୍ଧ ସମୟରେ ରୁଷିଆ ବିରୁଦ୍ଧରେ ଚୀନକୁ ବ୍ୟବହାର କରୁଥିଲା ଆମେରିକା ଏବଂ ସେତେବେଳେ ଚୀନକୁ ସବୁ ପ୍ରକାର ଫେସିଲିଟି ଦେଇଥିଲା। ଚୀନ ବର୍ତ୍ତମାନ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ଭାରତ ଭାବୁଛି, ଆମେରିକା ଭାବୁଛି ଯଦି ଭାରତକୁ ଆମେ ସେ ଚୀନ ଭଳିଆ ସହଯୋଗ କରୁ, ତାହେଲେ ଇଏ ପୁଣି ଗୋଟେ ସୁପର ପାୱାର ହେଇଯିବ ଏବଂ ଆମର ପ୍ରତିଦ୍ୱନ୍ଦ୍ୱୀ ହେବ। ତେଣୁ ଆମେ କେବେ ବି ଚାହିଁବୁନି। ଏକଥା ନରେନ୍ଦ୍ର ମୋଦି ଏବଂ ଭାରତ ଶାସକମାନେ ଭଲ ଭାବେ ଜାଣିଛନ୍ତି। ଇଏ ଦୋଗଲାପଣ କରୁଛି ଆମେରିକା ଏବଂ ଭାରତ ତା ସ୍ଥିତିରେ ସେ ଚାଲିଛି। ସେ କାହାକୁ ସେ ସମସ୍ତଙ୍କ ପାଖରୁ ସମଦୂରତ୍ୱ ରଖୁଛି ଏବଂ ନିଜର ନିଷ୍ପତ୍ତି ନିଜେ ନେଉଛି, କାହା ପ୍ରରୋଚନାରେ ଆସୁନାହିଁ। ଯାହା ପାଇଁ ଯେତେବେଳେ ଆପୋଲୋ କମ୍ପାନୀ ଚୀନରୁ ଆସିଲା, ଉଠେଇ ଆଣିଲା ତା କାର୍ଯ୍ୟାଳୟକୁ, କାରଖାନାକୁ, ସେତେବେଳେ ଆମେରିକା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏଠିକି ଆଣ, ଭାରତକୁ ନୁହେଁ। କିନ୍ତୁ ଆପୋଲୋ ମାନିଲାନି, ଭାରତର ପ୍ରତିଷ୍ଠା କଲା। କାରଣ ଭାରତ ଗୋଟେ ଉଦିତ ସୂର୍ଯ୍ୟ ହେବାକୁ ଯାଉଛି। ଭାରତର ପୁଞ୍ଜିନିବେଶ କରିବା ସୁରକ୍ଷିତ ରହୁଛି। ଭାରତର ବର୍ତ୍ତମାନ ସବୁକିଛି ସର୍ବୋତ୍ତମ ବ୍ୟବସ୍ଥାରେ ଚାଲିଛି। ତ ଅନ୍ୟପଟରେ ରବର୍ଟ କିୟୋସାକି, ଯିଏକି ଆମେରିକାର ପୂର୍ବତନ ବୈଦେଶିକ ସଚିବ ଥିଲେ, ସିଏ ମଧ୍ୟ ଆଜିକାଲି ଗୋଟେ ପ୍ରସିଦ୍ଧ ବିଜନେସମ୍ୟାନ୍ ଅଛନ୍ତି, ଲେଖାଲେଖି ମଧ୍ୟ କରୁଛନ୍ତି। ସେ ମଧ୍ୟ ଆସିକି କହିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତ ହିଁ ପ୍ରକୃତର ଦେଶ ଯିଏକି ଯୁଦ୍ଧକୁ ବନ୍ଦ କରିପାରିବ ଏବଂ ଇରାନ ଇଣ୍ଡିଆ ଯୁଦ୍ଧର ପ୍ରକୃତ ମଧ୍ୟସ୍ଥି ହେଇପାରିବ, ପାକିସ୍ତାନ ନୁହେଁ। ପାକିସ୍ତାନ ଗୋଟେ ନିନ୍ଦିତ ଦେଶ। ପାକିସ୍ତାନରେ କିଛି ଠିକ୍ ନାହିଁ। ତାର ନା ରାଜନୈତିକ ସ୍ଥିତି ଅଛି, ନା ଆର୍ଥିକ ସ୍ଥିତି ଅଛି, ନା ବିଶ୍ୱରେ ତାର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ଅଛି। ତାକୁ କିଏ କଥା କହିପାରିବ? ଏକମାତ୍ର ଭାରତ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ହେଉଛନ୍ତି ଦକ୍ଷ ନେତା। ସମସ୍ତଙ୍କ ସାଙ୍ଗରେ କଥା ହେଉଛନ୍ତି। ଆମେରିକା ରାଷ୍ଟ୍ରପତି ସାଙ୍ଗରେ କଥା ହେଇପାରୁଛନ୍ତି, ଇସ୍ରାଏଲ ରାଷ୍ଟ୍ରପତି ସାଙ୍ଗରେ କଥା ହେଉଛନ୍ତି, ସମାନ ସମାନ ଇରାନ ରାଷ୍ଟ୍ରପତି ସାଙ୍ଗରେ କଥା ହେଉଛନ୍ତି। ତେଣୁ ୟାଙ୍କ ପାଖରେ ଦକ୍ଷତା ଅଛି ଏବଂ ଶକ୍ତି ଅଛି, ଅର୍ଥନୈତିକ ଶକ୍ତି ଏବଂ ସାମରିକ ସାମର୍ଥ୍ୟ ମଧ୍ୟ ରହିଛି। ତେଣୁ ଇଏ ହେଉଛନ୍ତି ଉପଯୁକ୍ତ ନେତା, ଏକଥା ଆମେରିକା କହୁଛନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅଲି ବାଇଶ, ଇରାନର କ୍ରାଇସିସ୍ କ୍ୟାମ୍ପର ଚେୟାରମ୍ୟାନ୍, ସେ ମଧ୍ୟ ଆସି କହୁଛନ୍ତି ନରେନ୍ଦ୍ର ମୋଦି ପ୍ରଚେଷ୍ଟା କରନ୍ତୁ, ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ହିଁ ଏ ଯୁଦ୍ଧ ବନ୍ଦ ହେଇପାରିବ। ସମସ୍ତେ ବିଶ୍ୱର କ'ଣ, ଆମେରିକା କହିଲା, ଇରାନ କହିଲା, ଫିନଲାଣ୍ଡ କହିଲା, ଜର୍ମାନ କହିଲା, ଚାଇନା କହିଲା, ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦି ଆଗକୁ ଆସ। ୟାକୁ ନେଇକି କିଏ କ'ଣ କହୁଛି ଛାଡ଼ନ୍ତୁ। ଆମ ଦେଶରେ ଆମର ଦର୍ଶକମାନେ ମଧ୍ୟ କ'ଣ ମନ୍ତବ୍ୟ ଦେବେ ଆମେ ଜାଣିନୁ। ଆମେ ପ୍ରାମାଣିକ ତଥ୍ୟ ସହ ଦେଉଛୁ କିଏ କ'ଣ କହିଲା। ତେଣୁ ଏଇଟାକୁ ନେଇକି ଜଣେ ଭାରତୀୟ ଗର୍ବ କରିବା ଉଚିତ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି ନୁହେଁ, ଆମର ପ୍ରଧାନମନ୍ତ୍ରୀ ଏତେ ବଡ଼ କାର୍ଯ୍ୟ କରିପାରୁଛନ୍ତି ଏବଂ ଭାରତ ପ୍ରତି ବିଶ୍ୱାସ ବିଶ୍ୱର ଅଛି, ସେଇଟା ହେଉଛି ବଡ଼ କଥା।
ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ। ଭାରତ ଖାଲି ଯେ ସେଇଥିରେ ସୀମିତ ହେଇଛି ନାହିଁ, ଠିକ୍ ନାହିଁ। ଭାରତ ମଧ୍ୟ ନିଜ ଦେଶରେ କେମିତି ଏଇ ଯେଉଁ ମହଙ୍ଗା, ସାରା ପୃଥିବୀ ଯେଉଁ ମହଙ୍ଗା ସହ ଲଢ଼ୁଛି, ଭାରତରେ କେମିତି ଏଇଟା ବନ୍ଦ ହେଇକି ରହିବ, ସେ ବ୍ୟବସ୍ଥା ମଧ୍ୟ କରୁଛି। ଆପଣମାନେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ଦେଖନ୍ତୁ, ଏଠି ଭାରତର ସରକାର କେତେ ଲସ୍ରେ ରହୁଛନ୍ତି। ଆମର ଡିଜେଲ ପର ଡେ 27,79,000 କୋଟି ଲିଟର ବିକ୍ରି ହେଉଛି ଏବଂ ପେଟ୍ରୋଲ 13,82,000 କୋଟି ଲିଟର ବିକ୍ରି ହେଉଛି। ୟା ଉପରୁ ମ୍ୟାନୁଫ୍ୟାକ୍ଚରିଂ ଟ୍ୟାକ୍ସ ଯେଉଁଟା ଥିଲା, ଖର୍ଚ୍ଚ ହେଉଥିଲା, ତାକୁ ସରକାର କମେଇ ଦେଇଛନ୍ତି। କେତେ? ଯେଉଁଟା କହୁଛନ୍ତି ଏକ୍ସାଇଜ୍ ଡ୍ୟୁଟି, ପେଟ୍ରୋଲ ଉପରୁ 10% ଏବଂ ଡିଜେଲ ଉପରୁ 10%। ତା ଅର୍ଥ ଡିଜେଲ ଉପରେ ଆଉ ଏକ୍ସାଇଜ୍ ଡ୍ୟୁଟି ପଡ଼ିବ ନାହିଁ ଏବଂ ପେଟ୍ରୋଲର ଏକ୍ସାଇଜ୍ ଡ୍ୟୁଟି ମାତ୍ର 3 ଟଙ୍କା ପଡ଼ିବ। ତାମାନେ ଏଠି ଆମର ମୂଲ୍ୟ କମିବ ନାହିଁ କି ବଢ଼ିବ ନାହିଁ। ଏ ଯେଉଁ ବର୍ଦ୍ଧିତ ମୂଲ୍ୟ ଆସୁଥିଲା, ସରକାର ଯେଉଁଟା ବାହାରୁ କିଣୁଥିଲେ, ଯେଉଁଟା ବଢ଼ା ରେଟ୍ରେ, ସେଇଟା ଖାଲି ହେଇଯିବ, ଷ୍ଟାଣ୍ଡ ଷ୍ଟିଲ୍ ରହିବ ରେଟ୍। ଏବଂ ଏହା ପାଇଁ ଭାରତ ସରକାର ସମୁଦାୟ 277,90,000 କୋଟି ଟଙ୍କାର ମାସିକ କ୍ଷତି ସହିବେ। ସରକାରୀର କଥା, ଲୋକଙ୍କ ପାଇଁ ସରକାର, ତେଣୁ କ୍ଷତି ସହିବା ଆବଶ୍ୟକ, କିନ୍ତୁ ଲୋକମାନଙ୍କ ପକେଟରୁ ପଇସା ନଯାଉ, ଏ ଚିନ୍ତା ମଧ୍ୟ ସରକାର କରୁଛନ୍ତି। ଏବଂ ଦରଦାମ ଆମର ଭାରତରେ ଯେମିତି ଅନ୍ୟ ଆଡ଼େ ବଢ଼ୁଛି, ଭାରତରେ ଆପାତତଃ ଦରଦାମ ସ୍ଥିର ଅଛି। ଏବଂ ଯେଉଁ ଗ୍ୟାସ୍ କଥା ଆସୁଛି, ଇଏ ଗ୍ୟାସ୍କୁ କୃତ୍ରିମ ଉପାୟରେ ସର୍ଟେଜ୍ କରାଯାଉଛି। କାରଣ ଯେଉଁ ଏଠି ସୃଷ୍ଟି କରାଯାଉଛି ଭୟ ଗୋଟେ ସୃଷ୍ଟି କରାଯାଉଛି, ଗ୍ୟାସ୍ ମିଳିବନି, ଇଏ ମିଳିବନି। ତେଣୁ ଯେଉଁ ଲୋକ ମାସରେ ଥରେ ଗ୍ୟାସ୍ କିଣୁଥିଲା, ସେ ମାସରେ ଏବେ ତିନିଟା ଗ୍ୟାସ୍ କିଣୁଛି, ଯାହା ପାଇଁ ସର୍ଟେଜ୍ ହେଉଛି। ଏବଂ ଆମେ କହିଲୁ ଆପୋଲୋ ଓସନ୍ ଟ୍ୟାଙ୍କର ଆସିକରି ମଙ୍ଗୋଲିଆରେ ପହଞ୍ଚିଲାଣି, ନ୍ୟୁ ମଙ୍ଗୋଲିଆ ପୋର୍ଟରେ, ଏବଂ ସେଥିରେ 70,000 ମେଟ୍ରିକ୍ ଟନ୍ର ଗ୍ୟାସ୍ ଆଣିଛି। ଏ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ଆସିଛି। ତ ବର୍ତ୍ତମାନ ଭାରତ ସରକାର ଯେତିକି ଲୋକଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ କରୁଛନ୍ତି, ସର୍ବୋତ୍ତମ କମ କରିଛନ୍ତି। ତେଣୁ ଏଇ ଯେଉଁ କୋକୁଆ ଭୟ ସୃଷ୍ଟି କରୁଛି, ମିଛ କଥା କୁହାଯାଉଛି, ୟା ପାଇଁ ମଧ୍ୟ ଭୟଭୀତ ନ ହେବାକୁ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏମାନେ ପ୍ରତ୍ୟେକ ଦିନ ଆସିକି 24 ଘଣ୍ଟାକୁ ଥରେ କ'ଣ ଅଛି ବାର୍ତ୍ତା କହିବେ। ଆଗରୁ ସରକାରୀ ଚାକିରିଆ କହୁଥିଲେ, ଏବେ ମନ୍ତ୍ରୀମାନେ କହିବେ। ୟାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ରାଜନାଥ ସିଂ। ୟାକୁ ନେଇକି ଗତକାଲି ମଧ୍ୟ ଗୋଟେ ବୈଠକ ହେଇଛି। ଏବଂ ୟା ବ୍ୟତୀତ ଭାରତରେ 70 ଦିନ ପର୍ଯ୍ୟନ୍ତ ଭାରତ ସରକାର ସ୍ପଷ୍ଟ କରୁଛନ୍ତି ଯେ ଆମ ପାଖରେ ଯେତେବେଳେ ଡିଜେଲ ପେଟ୍ରୋଲ ନ ମିଳିବ, ଗ୍ୟାସ୍ ନ ମିଳିବ, ସେତେବେଳେ ଆମ ପାଖରେ ଷ୍ଟକ୍ ଅଛି, 70 ଦିନ ଆମେ ଚଳାଇ ପାରିବା। ଅର୍ଥାତ୍ ଦେଶବାସୀ ଭୟଭୀତ ହେବା ଆବଶ୍ୟକ ନାହିଁ। ଏବଂ କେବଳ ଯୁଦ୍ଧ କେତେବେଳେ ବନ୍ଦ ହେବ, ସେ କଥା ମଧ୍ୟ କଥା ଆସି, 70 ଦିନ କ'ଣ ଯୁଦ୍ଧ ବନ୍ଦ ହେଇଯିବ? ସେଇଟା କହିହେବନି। କାରଣ ଆପଣମାନେ ଜାଣିଥାନ୍ତୁ, ଏଇ ଯୁଦ୍ଧକୁ ନିୟନ୍ତ୍ରଣ କରୁଛନ୍ତି, ଯୁଦ୍ଧକୁ ପରିଚାଳନା କରୁଛନ୍ତି ଆମେରିକାର କେତୋଟି ଯୁଦ୍ଧ ନିର୍ମାଣ କରୁଥିବା କମ୍ପାନୀ। ଯେତେ ଦିନ ଯୁଦ୍ଧ ଚାଲିବ, ଯେମିତି ୟୁକ୍ରେନର ଯୁଦ୍ଧ ଚାଲିଛି ରଷିଆ ସହ, ତାଙ୍କ ଯୁଦ୍ଧାସ୍ତ୍ର ସବୁ ବିକ୍ରି ହେଉଛି। ଏବଂ ଏଠି ମଧ୍ୟପ୍ରାଚ୍ୟରେ ଯେତିକି ଯୁଦ୍ଧ ହେବ ଏବଂ ସେତିକି ଆମେରିକା ଯୁଦ୍ଧ କମ୍ପାନୀ ଯେଉଁମାନେ ଯୁଦ୍ଧାସ୍ତ୍ର ତିଆରି କରୁଛନ୍ତି, ସେମାନଙ୍କ ବିକ୍ରି ହେବ। ତ ସେମାନେ ଡୋନାଲ୍ଡ ଟ୍ରମ୍ପକୁ ପ୍ରଭାବିତ କରିପାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ବିଶେଷ କରିକି ତାଙ୍କ ଜୋଇଁ ପୁଅ ବିଭିନ୍ନ ଯୁଦ୍ଧାସ୍ତ୍ର ନିର୍ମାଣ କମ୍ପାନୀର ମାଲିକ ଅଛନ୍ତି। ତେଣୁ ଏ ଯୁଦ୍ଧଟା ଯଦି ଆପଣ ଭାବୁଥିବେ ଏ ଯେ କୌଣସି ଅନ୍ୟ କାରଣ ପାଇଁ ହେଇଛି, ହେଇପାରେ, କିନ୍ତୁ ଆମେରିକୀୟ କମ୍ପାନୀ, ଯୁଦ୍ଧାସ୍ତ୍ର ନିର୍ମାଣ କମ୍ପାନୀ ଯେତେବେଳେ ଚାହିଁବେ, ସେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ, କାରଣ ସେମାନଙ୍କର ଲାଭ ହେବ ଏବଂ ଆମେରିକାର ମଧ୍ୟ ଲାଭ ହେବ। ତ ସର୍ବୋପରି ଭାରତ ଏ ସ୍ଥିତିରେ ସର୍ବୋତ୍ତମ ଅବସ୍ଥାରେ ଅଛି ଏବଂ ଭାରତ ନରେନ୍ଦ୍ର ମୋଦି, ଭାରତର ନେତୃତ୍ୱ ବର୍ତ୍ତମାନ ନରେନ୍ଦ୍ର ମୋଦି ନେଉଛନ୍ତି। ନରେନ୍ଦ୍ର ମୋଦିଙ୍କ ଉପରେ ସାରା ବିଶ୍ୱର ଭରସା ଅଛି। ଚାଇନା ଭଳିଆ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ମଧ୍ୟ ଆସିକି କହୁଛି ଯେ ଆମେ ଦୁଇ ପଡ଼ୋଶୀ ଭଲ ରହିବୁ ଏବଂ ଆମେ ମିଶିଗଲେ ଆମେରିକା ଭଳିଆ କେତେ ଆମେରିକାଠୁ ପଳେଇଯିବେ, ଯୁଦ୍ଧ ବନ୍ଦ ହେଇଯିବ। ଆମେରିକା କେମିତି ସସମ୍ମାନ ପଳେଇଯିବ, ନରେନ୍ଦ୍ର ମୋଦିଙ୍କ ଉପରେ ବାରମ୍ବାର ଫୋନ୍ କରୁଛି, ଭରସା କରୁଛି, କିଛି କର। ତ ଏ ସ୍ଥିତିରେ ଭାରତ ଯୁଦ୍ଧ ବନ୍ଦ କରିପାରିବ କି ନାହିଁ ଏବଂ ଭାରତ ଚେଷ୍ଟା କରିବ କି ନାହିଁ, କିମ୍ବା ଆଉ କିଛି ଘଟଣା ଘଟିବ, କିମ୍ବା ଜି7ର ରାଷ୍ଟ୍ରମାନେ ଭାରତ ସହ ମିଶିକରି ଗୋଟେ ତୃତୀୟ ଫ୍ରଣ୍ଟ ତିଆରି କରିବେ, ବିଶ୍ୱର ସବୁ ପ୍ରକାର ରାଜନୈତିକ ପରିସ୍ଥିତି, ବୈଷୟିକ ପରିସ୍ଥିତି ବଦଳିଯିବ। ଏସବୁ ବିଷୟର ସମାପ୍ତ ହେବାକୁ ଯାଉଛି ଘଟଣାବଳୀ। ବହୁତ ଶୀଘ୍ର ଭାରତ ନେତୃତ୍ୱରେ ଏହି ଯୁଦ୍ଧର ଅବସାନ ଘଟିବାକୁ ଯାଉଛି। ନମସ୍କାର।